କୋଲକାତାର ଭବାନୀପୁରରେ ସମ୍ବର୍ଦ୍ଧନା ଜ୍ଞାପନ ଉତ୍ସବ। ବିଶିଷ୍ଟ କବି ଓ ସାହିତ୍ୟିକ ସ୍ୱର୍ଗତ ଲକ୍ଷ୍ମୀଧର ମିଶ୍ରଙ୍କ ସ୍ମୃତିରେ ପ୍ରତିଷ୍ଠିତ ଲକ୍ଷ୍ମୀଧର ସାହିତ୍ୟ ସମ୍ମାନ କୋଲକାତାର ବିଶିଷ୍ଟ ସାହିତ୍ୟିକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ସମାଜସେବୀ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ପଙ୍କଜିନୀ ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ଲକ୍ଷ୍ମୀଧର ମିଶ୍ରଙ୍କ ଦୁଇ ତୀରେ କାବ୍ୟ ସଂକଳନର ଲୋକାର୍ପଣ କରାଯାଇଥିଲା।
ପଙ୍କଜିନୀ ପ୍ରତିଷ୍ଠାନ ଖୋର୍ଦ୍ଧା ତରଫରୁ ଆଜି ଲକ୍ଷ୍ମୀଧର ସ୍ମୃତି ସମ୍ମାନ ମୋତେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିପାଇଁ ମୁଁ ଏ ଅନୁଷ୍ଠାନର ମୁଖ୍ୟ ପ୍ରଫେସର ଅରୁଣ କୁମାର ମିଶ୍ର ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ମୁଁ ଏ ପୁରସ୍କାର ପାଇଁ ଯୋଗ୍ୟ କି ନୁହେଁ ତା ମୁଁ ଜାଣିନି, କିନ୍ତୁ ପ୍ରବାସରେ ରହି ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ମୁଁ ଏବଂ ମୁଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ସହିତ ସମ୍ପୃକ୍ତ ଅଛି, ସେମାନେ ସମସ୍ତେ ପ୍ରବାସୀ ଓଡ଼ିଆ ଭାବରେ ନିଜ ନିଜର ଭୂମିକା ତୁଲାଉଛନ୍ତି।
ଏହି ଅନୁଷ୍ଠାନରେ ଉପସ୍ଥିତ ରହିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଜଣେ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଆମକୁ ଓଡ଼ିଶା ପାଇଁ ବହୁତ କିଛି ଅବଦାନ ରହିଛି, ତାଙ୍କୁ ଆମେ ଶ୍ରଦ୍ଧା ଜଣାଇଛୁ ଏବଂ ସେହି ଅବସରରେ ଆମେ ଏ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଆଜି ସେହି ସମ୍ମାନରେ ସମ୍ମାନିତ କରୁଛୁ, ଆମର ନୀଳଚକ୍ର ସଭାପତି ଲକ୍ଷ୍ମୀନାରାୟଣ ମଲ୍ଲିକ ମହୋଦୟଙ୍କୁ। ଏବଂ ସେହି ଅନୁଷ୍ଠାନରେ ଆଜି ଆମର ଓଡ଼ିଶାର, ଆମ କଲିକତାର ଆମର ସମସ୍ତ ଓଡ଼ିଆମାନଙ୍କର ଅଭିଭାବକ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଙ୍କର ଉପସ୍ଥିତି ଏହାକୁ ଗରିମାମୟ କରି ଉଠିଛି।
କୃତଜ୍ଞତା ଅର୍ପଣ କରୁଛି। ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ମୋତେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସେହି ସମ୍ବର୍ଦ୍ଧନା ହେଉଛି ଲକ୍ଷ୍ମୀଧର ସାହିତ୍ୟ ସମ୍ମାନ। ଆଜି ମୁଁ ଏଇ ଅନୁଷ୍ଠାନ ପ୍ରତି କୃତଜ୍ଞତା ଜ୍ଞାପନ କରି ମୋର କଥା ଶେଷ କରୁଛି।
କଳିଙ୍ଗ ଟିଭି ପକ୍ଷରୁ କଲିକତାର ଯେଉଁ ଶାଖା ଅଛି, ସେଠି ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁମାନେ ମୋ ନନାଙ୍କର ଏଇ ପୁରସ୍କାର ଉତ୍ସବରେ ଯୋଗ ଦେଇଛନ୍ତି, ସମସ୍ତଙ୍କ ପାଇଁ ମୋର ଆନ୍ତରିକ କୃତଜ୍ଞତା। ନନା ଶ୍ରୀ ଲକ୍ଷ୍ମୀଧର ମିଶ୍ର, ସ୍ୱର୍ଗତ ଲକ୍ଷ୍ମୀଧର ମିଶ୍ର 1964 ମସିହାରୁ ଆକାଶବାଣୀ କଟକରେ ଗୀତିକାର ଥିଲେ। ଯେତେ ପୁରୁଣା ଗାୟକ ସବୁ ଓଡ଼ିଶାରେ ଅଛନ୍ତି, ସମସ୍ତେ ଗାଇଛନ୍ତି। ତାଙ୍କର ଗୋଟେ ବିଚିତ୍ର ପଦାବଳୀ ବୋଲି ଗୋଟେ ବହି ଅଛି। ସେଥିରେ ସେ କେଉଁ ତାରିଖରେ କେଉଁ ଗାୟକ କେଉଁ କବିତା ଗାଇଛନ୍ତି, ତାର ଲିଷ୍ଟ, ସେ କବିତା ସବୁକିଛି ସେଥିରେ ଅଛି। ତେଣୁ ସିଏ ପ୍ରମାଣ କରେ ଯେ ସେ କେତେ ପୁରୁଣା ସମୟରୁ କାବ୍ୟ ସାଧନା କରିଥିଲେ। ତାଙ୍କର ସ୍ମୃତିରେ ଆମେ ଲକ୍ଷ୍ମୀଧର ସାହିତ୍ୟ ସମ୍ମାନ ଦେଉଛୁ। ଆଉ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ ଜଣେ ଅତ୍ୟନ୍ତ ସୁଯୋଗ୍ୟ ସନ୍ତାନ ଓଡ଼ିଆ ମାଟିର ଏବଂ ତାଙ୍କୁ ଦେଇ ଏହି ପୁରସ୍କାରଟି ଏ ବର୍ଷ ତାଙ୍କୁ ଦେଇ ଆମେ ସମସ୍ତେ ନିଜକୁ କୃତାର୍ଥ ମନେ କରୁଛୁ।
ଲକ୍ଷ୍ମୀଧର ମିଶ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ପ୍ରବାସରେ ଆମେ ଆମ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଯିଏକି ଓଡ଼ିଶାରୁ ଆସି ପଶ୍ଚିମବଙ୍ଗରେ ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେହି ଉଦ୍ଦେଶ୍ୟରେ ତାଙ୍କୁ ଆମେ ଆଜି ସମ୍ମାନିତ କଲୁ। ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ମଲ୍ଲିକ ସାର୍ଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଗଲା।